ବିବାହ 2 ମାସ ନ ପୂରୁଣୁ ବିବାହିତା ଯୁବତୀର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବିବାହର 2 ମାସ ନ ପୂରୁଣୁ ବିବାହିତାର ସନ୍ଦେହଜନକ ମୃତ୍ୟୁ। ଜିନ୍ଦଲ ପ୍ରସ୍ତାବିତ ଢିଙ୍କିଆ ଗ୍ରାମରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ଶାଶୁଘରେ ବିବାହିତା ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାରକୁ ନେଇ ମୃତ ଯୁବତୀଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ଫଳରେ ଅଭୟଚାନ୍ଦପୁର ଥାନା ପୋଲିସ ମାମଲା ରୁଜୁ କରିବା ସହିତ କୁଜଙ୍ଗ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଚିହ୍ନଟ କରିବା ସହିତ ତଦନ୍ତ କରୁଛି। ଗତ ମାସ 13 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଘୋଡ଼ାବନ୍ଧ ଗ୍ରାମର ରୁବି ଦାସ ଜିନ୍ଦଲ ପ୍ରସ୍ତାବିତ ଢିଙ୍କିଆର ପ୍ରଭାତ ଦାସଙ୍କୁ ବିବାହ କରିଥିଲେ। ବିବାହ ବେଳେ ଦିଆଯାଇଥିବା ଯୌତୁକରେ ସନ୍ତୁଷ୍ଟ ନ ହୋଇ ଅଧିକ ଯୌତୁକ ଟଙ୍କା, ଆସବାବ ଆଣିବାକୁ ରୁବି ଉପରେ ତା ଶାଶୁଘର ଲୋକେ ଅତ୍ୟାଚାର କରୁଥିଲେ। ତେଣୁ ରୁବିକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭୟଚାନ୍ଦପୁର ଥାନା ପୋଲିସ କେସ୍ ନମ୍ବର 259/22, ଦଫା 498A, 302, 304B, 34 IPC ଏବଂ 4 DP ଆକ୍ଟରେ ମୃତକଙ୍କ ସ୍ୱାମୀ, ଶାଶୁ, ନଣନ୍ଦଙ୍କୁ ମିଶାଇ 5 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଆଜି ମୃତଦେହକୁ କୁଜଙ୍ଗ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚିହ୍ନଟ କରାଯିବା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଘରୋଇ କଳିରୁ ରୁବି ରସିରେ ଆତ୍ମହତ୍ୟା କରିଥିବା କହିଛନ୍ତି ପ୍ରଭାତଙ୍କ ପରିବାର ଲୋକେ।
ମୋ ନାଁ ପୁଷ୍ପଲତା ଦାସ।
କ'ଣ ହେଇଛି? କ'ଣ ଅଭିଯୋଗ କରୁଛ? କ'ଣ ହେଇଛି?
ଅଭିଯୋଗ, ମୋ ସାନ ଭଉଣୀ ରୁବି ଦାସକୁ ଆମେ ଗତ 13/5/22ରେ ବାହାଘର କରିଥିଲୁ ଢିଙ୍କିଆରେ। ସେ ଭଲ ପାଇ ରାଜି ହେଇକିରି ବାହା ହେଇଥିଲା। ଆମେ ବାହାଘର କରିଥିଲୁ। ଚେନ୍, ମୁଦି, ଟଙ୍କା ଲକ୍ଷେ ଏସବୁ ଦେଇଥିଲୁ। ତାଙ୍କର ମାନେ ଗାଡ଼ି ଦେବ, ଫର୍ଣ୍ଣିଚର ଦେବ, ଏସା ଦେବ, ତେସା ଦେବ, ମୋ ଭଉଣୀକି ଟର୍ଚର କରିଥିଲେ। ତାପରେ ଆମେ କାଲି ଖବର ପାଇଲୁ, ସେ କହିଲେ ଯେ ସେ ଦଉଡ଼ି ଲଗେଇ ଦେଇଛି। କିନ୍ତୁ ମୋ ଭଉଣୀର ତଣ୍ଟିର ଦାଗ, ଆମେ ସନ୍ଦେହ କରୁଛୁ ସେ ଆମ ଭଉଣୀକି ତଣ୍ଟି ଚିପି ମାରି ଦେଇଛନ୍ତି ଯୌତୁକ ଦାବିରେ।
ମୋ ନାଁ ନୃସିଂହ କଟିକିଆ।
ଅଭିଯୋଗ କରୁଛନ୍ତି ଆପଣମାନଙ୍କ ନାଁରେ ମିଳିମିଶି ଯୌତୁକ ଦାବି କରି ମିଳିମିଶି ମାରିଦେଲେ, କ'ଣ କହିବେ?
ମିଳିମିଶି ସିଏ ତ ଝିଅଟା ମରିଯାଇଛି, ସେମାନେ କହିବା କଥା କହିବେ। କିନ୍ତୁ ମୋତେ ସକାଳେ ଆମର ଯେ ମୋର ଶଳା ଯିଏ ଫୋନ୍ କରିଥିଲେ, ଏମିତିଆ ତା ଦେହଟା ଟିକେ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ସେଥିପାଇଁ ମୋତେ ଇଏ କରିବାରୁ ମୁଁ ତାଙ୍କୁ କହିଥିଲି, ଆଉ ମୁଁ ଡ୍ୟୁଟିକି ଯାଉଛି, ତୁମେ ଇଏ କର। ଆଉ ସିଏ କ'ଣ ଫ୍ୟାନ୍ ସଜାଡ଼ିବାକୁ ଯାଇଥିଲେ। ତାପରେ ଆମର କାଲି ତାଙ୍କର ଗୋଟେ ଥିଲା ଚାନ୍ଦ ଓଷା, ଚାନ୍ଦ ଫିଟିବାର ଥିଲା ଚାନ୍ଦ। ଆମର ଶାଶୁ ଯାଇଥିଲେ ହେଉଛି ଚାନ୍ଦ ପାଇଁ, ଇଏ ଯାଇଥିଲେ ହେଉଛି ଫ୍ୟାନ୍ ସଜାଡ଼ିବାକୁ। ତେଣୁ ଆସିଲା ବେଳକୁ କହୁଛନ୍ତି ଫ୍ୟାନ୍ ଦେହରେ ନଟିକି ପଡ଼ିଛନ୍ତି। ଆଉ ଇଏ କବାଟ ଫବାଟ ଭାଙ୍ଗିକିରି।
ପୋଲିସ ପାଖରେ ଅଭିଯୋଗ କରୁଛନ୍ତି, ଅଭିଯୋଗ ସତ ନା ମିଛ ନା କ'ଣ, ସେ ସମ୍ପର୍କରେ କ'ଣ କହିବେ?
ସେଇଟା ପୋଲିସ ଇନକ୍ୱାରି କରୁ, ସତ କି ମିଛ ସେଇଟା ପୋଲିସ କହିବ, ଇନକ୍ୱାରି ପରେ ସେଇଟା ଇଏ ହେବ। କିନ୍ତୁ ଯେତେ ଦିଗରେ କହୁଛନ୍ତି, କିନ୍ତୁ ସତ ସେଇଟା ନୁହଁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।